ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବାକୁ ଇଡିର ଯୋଜନା। କାଲି କୋର୍ଟରେ ପ୍ରଡକ୍ସନ ରିମାଣ୍ଡ ପାଇଁ ପ୍ରସ୍ତୁତି। ବ୍ଲାକମେଲିଂ ଏବଂ ଟଙ୍କା କାରବାର ନେଇ ଅର୍ଚ୍ଚନା ସହିତ ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଏବଂ ଖଗେଶ୍ୱରଙ୍କୁ କରାଯାଇପାରେ ମୁହାଁମୁହିଁ ଜେରା। ପ୍ରେସମିଟ୍ରେ କାନ୍ଦିଲେ ପଦ୍ମପୁରର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପ୍ରଚାର ବେଳେ ବିଜେଡି ଗୁଣ୍ଡା ଆକ୍ରମଣ ଉଦ୍ୟମ କରିଥିବାର ସଙ୍ଗୀନ ଅଭିଯୋଗ। ସେପଟେ ମନ୍ତ୍ରୀ ରୋହିତ ପୂଜାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ବୋଲି ବିଜେପିର ପ୍ରଶ୍ନ। ଟଳିଲା ବଡ଼ ଅଘଟଣ, ପଣ୍ଡ ହେଲା ଲାଲବାହିନୀର ଷଡ଼ଯନ୍ତ୍ର। ମାଲକାନଗିରି ଯୋଡ଼ାମ୍ବ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ। କମ୍ବିଂ ବେଳେ ବନ୍ଧୁକ, ପିସ୍ତଲ ସହିତ ବହୁ ଜିନିଷ ଉଦ୍ଧାର କଲେ ସୁରକ୍ଷାକର୍ମୀ। ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ଅର୍ଚ୍ଚନା ନାଗ ଚାଷୀ ସମସ୍ୟା, ଠିକା ନିଯୁକ୍ତିକୁ ପ୍ରସଙ୍ଗ କରିବାକୁ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। କାଲି 10:30ରେ ବିଜେଡି ବିଧାୟକ ଦଳ ବୈଠକ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା। 2 ବର୍ଷ ପୂର୍ବରୁ ହତ୍ୟା ଆଶଙ୍କାରେ ମହାରାଷ୍ଟ୍ର ବସାଇ ପୋଲିସକୁ ଲିଖିତ ଭାବରେ ଅଫତାବ ବିରୋଧରେ ଜଣାଇଥିଲେ ଶ୍ରଦ୍ଧା। ସେପଟେ ଜହ୍ଲାଦ ପ୍ରେମିକ ଅଫତାବର ଚାଲିଛି ପଲିଗ୍ରାଫ ଟେଷ୍ଟ। ଏବଂ ତିହାଡ଼ ଜେଲ୍ର ସିସିଟିଭି ଭିଡିଓ ଗଣମାଧ୍ୟମରେ ପ୍ରସାରଣ ବନ୍ଦ ପାଇଁ କୋର୍ଟରେ ସତ୍ୟେନ୍ଦ୍ର ଜୈନଙ୍କର ଆବେଦନ। ତିହାଡ଼ ଜେଲ୍ କର୍ତ୍ତୃପକ୍ଷଙ୍କୁ କୋର୍ଟଙ୍କର ନୋଟିସ୍ ଜାରି। କାଲି ହୋଇପାରେ ଶୁଣାଣି। ମାଲିସ ଏବଂ ବାହାର ଖାଦ୍ୟ ଖାଇବାର ଭିଜୁଆଲ ଭାଇରାଲ ପରେ ଅଡୁଆରେ ପଡ଼ିଛନ୍ତି ସତ୍ୟେନ୍ଦ୍ର ଜୈନ ଓ ଆପ୍।